ପ୍ରିୟ ଦର୍ଶକ ବନ୍ଧୁ, ସମୟ କେତେ ଛୋଟିଆ ଶବ୍ଦଟିଏ। ସମସ୍ତଙ୍କ ଜୀବନରେ ଏହାର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। କଥାରେ ଅଛି, ଏ ସମୟ ଚାଲିଯିବ। ସେ ଭଲ ସମୟ ହେଉ କି ଖରାପ ସମୟ ହେଉ, ତାର ଚିରସ୍ଥାୟୀ ହୋଇନଥାଏ। ଏଥିପାଇଁ ମନୁଷ୍ୟକୁ ସଦା ସର୍ବଦା ମନେ ରଖିବାକୁ ହେବ ଯେ ଯେକୌଣସି ପରିସ୍ଥିତି ଜୀବନରେ ଆସୁନା କାହିଁକି, ତାର ପରିବର୍ତ୍ତନୀୟ। ସୁଖ ହେଉ କିମ୍ବା ଦୁଃଖ ହେଉ, ସୁଖ ବେଳେ ମଣିଷ ଅତ୍ୟନ୍ତ ଖୁସି ହୋଇଥାଏ, ଦୁଃଖ ବେଳେ ମଣିଷ ବହୁତ ଦୁଃଖୀ ହୋଇଯାଏ। ଏହି ସମୟରେ ମନେ ପକାଇବାକୁ ପଡ଼ିବ, ସମୟ ନିଶ୍ଚୟ ଚାଲିଯିବ, ସେ ଭଲ ହେଉ କି ଖରାପ ହେଉ। ହେଲେ ଆଜିର ମଣିଷ ଜୀବନରେ ଯଦି କୌଣସି କଠିନ ସମସ୍ୟା ଆସିଥାଏ, ତେବେ ବହୁତ ବ୍ୟସ୍ତ ହୋଇଯାଏ। ଏତେ ବ୍ୟସ୍ତ ହୋଇଯାଏ ଯେ ଭୁଲି ଯାଇଥାଏ ସମାଧାନର ସୂତ୍ର। ବ୍ୟସ୍ତ ହେବା ଦ୍ୱାରା କୌଣସି ସମାଧାନ ହୋଇନଥାଏ, ପ୍ରତିବଦଳରେ ମଣିଷକୁ ମିଳିଥାଏ କଷ୍ଟ ଏବଂ ଯନ୍ତ୍ରଣା। ଯଦି ଆପଣଙ୍କ ଜୀବନରେ କୌଣସି କଠିନ ସମସ୍ୟା ଆସେ, ତେବେ ସେହି ସମୟରେ ଆପଣମାନେ ଧୈର୍ଯ୍ୟକୁ ସଙ୍ଗ କରିନେବା ଉଚିତ। ସମସ୍ୟା ତ ଜୀବନରେ ଆସିବ ହିଁ ଆସିବ। ସେହି ସମସ୍ୟାରେ ନିଜକୁ ନ ହଜେଇ ସମାଧାନର ସୂତ୍ର ଖୋଜିବା ଉଚିତ, ଯାହାଫଳରେ ଆପଣମାନେ ଜୀବନରେ ଥିବା ସମସ୍ତ ସମସ୍ୟାର ସମାଧାନ ହୋଇଯିବ। ଏ ସମୟ ଚାଲିଯିବ ସତ୍ୟରେ ପ୍ରମାଣିତ ହେବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ରହୁଛି, ପୁଣି ଦେଖାହେବ ଆଉ ଏକ ନୂଆ ବିଷୟରେ।